So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଚ୍ୟାନେଲଟିକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଯଥାଶୀଘ୍ର ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜିର ଭିଡ଼ିଓ ରହୁଛି, ଆପଣମାନେ ଜାଣିଥିବେ ଯେ ଆଜିଠାରୁ ଆପଣମାନଙ୍କର ପରୀକ୍ଷା ଆରମ୍ଭ ହୋଇଯାଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା କ୍ଲାସ୍ 6ର। ଓକେ, ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ପରୀକ୍ଷାରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆସିଥିବା କ୍ୱେଶ୍ଚନକୁ ଦେଖି ନିଅନ୍ତୁ ଏବଂ ପ୍ରାକ୍ଟିସ୍ କରିନିଅନ୍ତୁ। ତ ଆମେ ଆପଣଙ୍କୁ ଯୋଗାଇ ଦେବୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାର ପ୍ରଶ୍ନଗୁଡ଼ିକୁ। ଆପଣମାନେ ଚ୍ୟାନେଲଟିକୁ ଦେଖନ୍ତୁ ଏବଂ କ୍ୱେଶ୍ଚନ୍ ଅନୁଯାୟୀ ପ୍ରିପେୟାର କରନ୍ତୁ, କାରଣ ଆପଣଙ୍କର ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ଓକେ, ତ ଚାଲନ୍ତୁ ଦେଖିବା ଆଜି ଆସିଥିବା କ୍ୱେଶ୍ଚନ୍। ଦୁଇଟା ସେଟ୍ ମୁଁ ଆଣିଛି ମ୍ୟାଥମେଟିକ୍ସର ପିରିୟଡ଼ିକ୍ ଟେଷ୍ଟ 2ର। ତ ଯେଉଁଟାକି ପରୀକ୍ଷାରେ ଏହି ପ୍ରଶ୍ନ ହିଁ ଦେଖନ୍ତୁ, ଆପଣଙ୍କୁ ରିଲେଟ୍ କରିକି ମୁଁ ଦେଖାଇ ଦେଉଛି। ଏ ଦୁଇଟାଙ୍କ କାଟାଗୋରୀ ଯେଉଁ ଦୁଇଟା କ୍ୱେଶ୍ଚନ୍ ମୁଁ ଆଣିଛି, ଦେଖିବେ ପାଖାପାଖି ସେମ୍ ଆସିଛି। ତ ଏଇଭଳି ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ ନିଶ୍ଚିତ ଭାବରେ 40 ମାର୍କର। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ, ମ୍ୟାଥମେଟିକ୍ସ ପିରିୟଡ଼ିକ୍ ଟେଷ୍ଟ 2ର କ'ଣ ଆସିଥିଲା ପ୍ରଶ୍ନ ଏବଂ ଆପଣଙ୍କର ମଧ୍ୟ ସେହି ପ୍ରଶ୍ନ ଆସିବ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଆଣିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଳାମାଟି ପିରିୟଡ଼ିକ୍ ଟେଷ୍ଟ 2 2023-24ର। ତ ଇଏ ଟେଷ୍ଟ ରହୁଛି ଆପଣଙ୍କର କ'ଣ ଦେଖନ୍ତୁ ନା, ଏଇଟା ରହୁଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସମ୍ବଲପୁର ଡିଷ୍ଟ୍ରିକ୍ଟର କଳାମାଟିର। ତ ଦେଖନ୍ତୁ ତାର କ୍ୱେଶ୍ଚନ୍ କ'ଣ ଅଛି ଏବଂ ଆନ୍ସର୍ କେମିତି କରିବେ ଦେଖନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି ଆପଣଙ୍କର। ଆପଣଙ୍କ ଫୁଲ୍ ମାର୍କ ରହୁଛି 40, ଟାଇମ୍ ହେଉଛି 1.5 an hour, ଆପଣମାନେ ଜାଣିଥିବେ। ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ, କ୍ଲାସ୍ ହେଉଛି 6। ଓକେ, ତ 40 ମାର୍କର କ୍ୱେଶ୍ଚନ୍ ଦେଖନ୍ତୁ। ଫାର୍ଷ୍ଟ ସେକ୍ସନ୍ 1 ହେଉଛି 1 ମାର୍କର କ୍ୱେଶ୍ଚନ୍, 10ଟା କ୍ୱେଶ୍ଚନ୍ 10 ମାର୍କ। ଦେଖନ୍ତୁ କ'ଣ ଆସିଛି କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which of the following has only length but no width and no thickness? କେବଳ ଲେନ୍ଥ ଅଛି କିନ୍ତୁ ୱିଡ୍ଥ ନାହିଁ କି ଥିକନେସ୍ ନାହିଁ। କ'ଣ ହେବ ଆନ୍ସର୍? ଏର ଆନ୍ସର୍ କ'ଣ ହେଉଛି? Option number C, line segment. କାରଣ ଆପଣ ଜାଣିଛନ୍ତି ଯେ ଲାଇନ୍ ସେଗମେଣ୍ଟର କେବଳ ଲେନ୍ଥ ଥାଏ, ଅନ୍ୟ କାହାର ଲେନ୍ଥ ନଥାଏ। So is the right answer. Next question, in the environment a crossing road is an example of dash. ଗୋଟେ କ୍ରସିଂ ରୋଡ୍, ଆମେ ଯେଉଁ କ୍ରସ୍ କରୁଛନ୍ତି ରୋଡ୍ ଦୁଇଟା ଏମିତି ଅଛି, ଏମିତି ଅଛି କ୍ରସିଂ ରୋଡ୍, ୟାକୁ କ'ଣ କହିବା? Intersecting lines, concurrent lines, parallel lines, none of these. ଏର ଆନ୍ସର୍ ହେଉଛି A, intersecting lines. Okay, next question ଦେଖିବା। 3 number, half of 130 degree is dash degree. 130ର ଅଧା କେତେ? ବହୁତ ଇଜି କ୍ୱେଶ୍ଚନ୍। ହେବ 65 degree. Option number B is the right answer. Okay ପିଲାମାନେ, ବୁଝି ହେଉଛି? ଯଦି ଆପଣମାନେ ମଧ୍ୟ ଏଇଭଳି କ୍ୱେଶ୍ଚନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ଆମ କୋଚିଂ କ୍ଲାସ୍ରେ ମଧ୍ୟ ଆପଣ ଜଏନ୍ କରିପାରିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ କୋଚିଂ ଯୋଗାଇ ଦିଆଯାଉଛି। ସେଥିପାଇଁ ମୋ ସ୍କ୍ରିନ୍ ଉପରେ ନମ୍ବର ଦେଇଛି, 8596907859। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ବହୁତ ମାତ୍ରାରେ କୋଚିଂ ଦିଆଯାଉଛି। ପିଲାମାନେ, ବହୁତ ପିଲା ଜିଲ୍ଲାର ପିଲାମାନେ ପଢ଼ୁଛନ୍ତି ଓ ମାତ୍ର 500 ଟଙ୍କା ଲେଖାଏଁ ଦେବେ ଏବଂ ମାସକୁ ପାଠ ପଢ଼ିବେ, ସବୁ ନମ୍ବର ବି ବଢ଼ିଆ ବଢ଼ିଆ ମାର୍କ ରଖିବେ। ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଯାଉଛି ସବୁ ପରୀକ୍ଷା ପୂର୍ବରୁ। ଦେଖିନିଅନ୍ତୁ ଆପଣ, ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରାଯାଉଛି। ତ ଚ୍ୟାନେଲରେ ଡାଇରେକ୍ଟ ମାଧ୍ୟମରେ ଆପଣ ଯୋଗ କଲେ ଆମ ଆପ୍ ମାଧ୍ୟମରେ ଆପଣ ପାଠ ପଢ଼ିପାରିବେ। ଆଚ୍ଛା, ଦେଖିବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ କ'ଣ ଦେଇଛି। Triangle PQR such that PQ equal to QR equal to RP equal to 7 cm. It is a dash triangle. Triangle ର ତିନିଟାଙ୍କ ସାଇଡ୍ ସେମ୍ ଦେଇଛି ନା, ତାହେଲେ କ'ଣ ହେବ ଏଇଟା? ଇକ୍ୱିଲାଟରାଲ, ଆଇସୋସ୍କେଲେସ୍, ସ୍କେଲେନ୍ ନା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ? ତ ଏର ସଠିକ୍ ଆନ୍ସର ହେଉଛି option number A, equilateral triangle. ବହୁତ ବଢ଼ିଆ question. Next question, where will the hand of a clock stop if it starts at 2 and makes half of a revolution clockwise? ତେଣୁ ଘଣ୍ଟା ଦେଇଛି, where will the hand of a clock stop ରହିବ ଯଦି ଦୁଇଟାରୁ ଆରମ୍ଭ ହେଇଛି ଏବଂ ହାଫ୍ ଅଫ୍ ଏ ରିଭଲ୍ୟୁସନ୍ ସେ ବୁଲିଛି? ଦୁଇଟାରୁ ଆରମ୍ଭ ହେଇକି ହାଫ୍ ଅଫ୍ ରିଭଲ୍ୟୁସନ୍ ବୁଲିଛି, ମାନେ ପୁରା କେତେ ବୁଲିଛି ରେ? ମାନେ 180 ଡିଗ୍ରୀ ବୁଲିଛି କ୍ଲକ୍ ୱାଇଜ୍। ଦେଖ ତ କ'ଣ କରିବ, କ୍ଲକ୍ ୱାଇଜ୍ ଯେତେବେଳେ କହିଛି, ଆମେ ଏମିତି ଘଣ୍ଟା କରିଦେଲେ, ଏଇଠି ଘଣ୍ଟା କରିଦେବ। ଘଣ୍ଟା କଲା ପରେ ନିଜେ ଦେଖିବ, ଏଇଟା ହେଲା 12, 1, 12 ପରେ 1, 2, 3, 4, 5, 6, 7, 8, 9, 10, 11। ତ ଏଠି ହାଫ୍ ଅଫ୍ ଏ କହିଛି ମାନେ କ'ଣରେ? ହାଫ୍ ଅଫ୍ ଏ ରିଭଲ୍ୟୁସନ୍ କହିଛି ମାନେ କ'ଣରେ? ଆମେ ହାଫ୍ ଅଫ୍ ଏ ରିଭଲ୍ୟୁସନ୍ ମାନେ 180 ଡିଗ୍ରୀ ନା? ପୁରା ବୁଲିଲେ 360 ଡିଗ୍ରୀ, ତାର ହାଫ୍ ଦେଖିବେ ଆମେ 12ର ଅପୋଜିଟ୍ ହେଉଛି 6 ନା, 1 ଅପୋଜିଟ୍ ହେଉଛି 7 ନା? ତାହେଲେ 2ର ଅପୋଜିଟ୍ କେଉଁଟା ହେବ ରେ? 8 ହେବ ନା? 2ରୁ 8 ପର୍ଯ୍ୟନ୍ତ ବୁଲିବ, କେତେ ହେବ ନା? ଏଇଟା ହେଉଛି ହାଫ୍ ଅଫ୍ ରିଭଲ୍ୟୁସନ୍। ଏଇଟା କ୍ଲକ୍ ୱାଇଜ୍ ବୁଲୁ କି ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁ, ଓକେ। ଘଣ୍ଟାରେ କେବେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେ ନା, କାରଣ କ୍ଲକ୍ ୱାଇଜ୍ ହିଁ ବୁଲିବ। ତେଣୁ ସେ କହିଛି କ୍ଲକ୍ ୱାଇଜ୍। ଘଣ୍ଟା କ'ଣ ଓଲଟା ବୁଲିବ କିରେ? ଓଲଟା ବୁଲିବନି ନା। ସୋ ଏହାର ସଠିକ୍ ଆନ୍ସର୍ ହେଉଛି 8। କେଉଁଠି ପହଞ୍ଚିବ ରେ? 8ରେ ପହଞ୍ଚିବ। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 8। ଓକେ, ବୁଝିହେଲା କ'ଣ ହେବ? Option number A, 8। Okay, next question ଦେଖିବା। କ୍ୱେଶ୍ଚନ୍ ନମ୍ବର 6 ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 6 ଦେଖିବା। ଏଟା ହେଲା 8। How many lines can pass through one given point? ଗୋଟେ ଗିଭେନ୍ ପଏଣ୍ଟ ଦେଇଛି, ସେ ପଏଣ୍ଟ ଦେଇକି କେତେଟା ଆମର ଲାଇନ୍ ପାସ୍ କରିବ? ଏଇ କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରିଥିଲି, ଆପଣମାନେ ଦେଖିଥିବେ ଯଦି କ୍ୱେଶ୍ଚନ୍ ମୁଁ ପୂର୍ବରୁ ଛାଡ଼ିଥିଲି ଗୋଟେ ଭିଡ଼ିଓ ମ୍ୟାଥମେଟିକ୍ସର, ଦେଖିବେ ଏଇ କ୍ୱେଶ୍ଚନ୍ ଡିଟୋ ମୁଁ ପ୍ରାକ୍ଟିସ୍ କରିଥିଲି। ତ ଗୋଟେ ଲାଇନ୍ ଦେଇକି ଆମର କାଉଣ୍ଟଲେସ୍ କ'ଣ ହେବ ରେ? କାଉଣ୍ଟଲେସ୍ ପଏଣ୍ଟରେ, ଗୋଟେ ପଏଣ୍ଟରେ କାଉଣ୍ଟଲେସ୍ ଲାଇନ୍ ପାସ୍ କରିବେ। Okay, next question, question number 7. In dash only one pair of opposite sides are parallel. In dash only one pair of opposite sides are parallel. କେଉଁ ଚିତ୍ରରେ କେବଳ ଗୋଟେ ମାତ୍ର ସାଇଡ୍ ତାର ପାରାଲେଲ୍? ରମ୍ବସ୍ ହେବନି କି ସ୍କୋୟାର ହେବନି କି ରେକ୍ଟାଙ୍ଗଲ ହେବନି। ଏର ଆନ୍ସର ହେଉଛି ଟ୍ରାପିଜିୟମ୍। ତାର କେବଳ ଗୋଟେ ଅପୋଜିଟ୍ ସାଇଡ୍ ହେଉଛି parallel. Option number C the right answer, trapezium. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର 8 ଦେଖିବା। Each angle of a rectangle is dash degree. ଗୋଟେ ରେକ୍ଟାଙ୍ଗଲର ପ୍ରତ୍ୟେକ ଆଙ୍ଗେଲ କେତେ ଡିଗ୍ରୀ? ପ୍ରତ୍ୟେକ ଆଙ୍ଗେଲ କେତେ ଡିଗ୍ରୀରେ? ଏହାର ଅପସନ୍ ହେଉଛି ଅପସନ୍ ନମ୍ବର ବି, 90 ଡିଗ୍ରୀ। କ'ଣ ହେବ ରେ? 90 degree. Next question, the geometrical figure where all sides are equal. ଯେଉଁ ଜିଓମେଟ୍ରିକାଲ ଫିଗରର ସବୁ ଯାକ ସାଇଡ୍ ଇକ୍ୱାଲ୍, ବହୁତ ଇଜି କ୍ୱେଶ୍ଚନ୍। ସବୁ ଯାକ ସାଇଡ୍ ଇକ୍ୱାଲ୍ ହେଲେ ତାକୁ ଆମେ କ'ଣ କହିବା? ରେକ୍ଟାଙ୍ଗଲ କହିବାନି, ପ୍ୟାରାଲେଲୋଗ୍ରାମ ବି କହିବାନି, ଟ୍ରାପିଜିୟମ୍ ବି କହିବାନି, କ'ଣ କହିବା? Rhombus. So option number C is the right answer. Which of the following is not an example of a polygon? ପଲିଗନର କେଉଁଟା ଏକ୍ଜାମ୍ପଲ୍ ନୁହେଁ ସେ ପଚାରିଛି। କେଉଁଟା ଏକ୍ଜାମ୍ପଲ୍ ନୁହେଁ? Circle, square, rectangle, triangle. Polygon କାହାକୁ କହିବା ନା, ଯେଉଁଟା ଆମର ଷ୍ଟ୍ରେଟ୍ ଲାଇନ୍ ବା ଲାଇନ୍ ସେଗମେଣ୍ଟ ଦ୍ୱାରା ହେଇଥିବ, ତାକୁ ଆମେ କହିବା ପଲିଗନ୍। ତ ସାର୍କେଲଟା ଲାଇନ୍ ସେଗମେଣ୍ଟ ଦ୍ୱାରା ହେଇନାହିଁ। So option number A the right answer. Circle ହେଉଛି ଗୋଟେ ପଲିଗନ୍ ନୁହେଁ। ବୁଝିହେଲା? ବୁଝିହେଉଛି ଭଲ ଭାବରେ ତ? ଯଦି ଏଇଭଳି ସବୁ କ୍ୱେଶ୍ଚନ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ଯଦି ସବୁ ଚାପ୍ଟର ଦରକାର, ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ। ଯେଉଁ କ୍ୱେଶ୍ଚନ୍ କି ଏଇ ବର୍ଷ ପିଲାମାନଙ୍କର କ୍ୱେଶ୍ଚନ୍ ଆସିଛି, ତାହାକୁ ମୁଁ କରିଦେବି। ଓକେ, ଆଚ୍ଛା, ଦେଖିବା ସେକ୍ସନ୍ ବି। ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ ରହୁଛି। Angles do you make if you start facing west and turn to west anti-clockwise? ଦେଖିବା ଏଠି କ'ଣ ଦେଇଛି। ମୁଁ କରୁଛି ଦେଖ। ଏଠି ହେଲା ନର୍ଥ, ଏଠି ହେଲା ସାଉଥ, ଏଠି ହେଲା ଇଷ୍ଟ, ଏଠି ହେଲା ୱେଷ୍ଟ। ଆମେ କହିଛି, how many right angles do you make if you start facing west? ୱେଷ୍ଟକୁ face କରିକି ଆମେ ଅଛନ୍ତି ନା? ତ ଏଇଠି ଆମେ ୱେଷ୍ଟକୁ ଫେସ୍ କରିକି ଅଛନ୍ତି, ହେଲା। ମୁଁ ୱେଷ୍ଟକୁ ଫେସ୍ କରିକି ଅଛି। କୁଆଡ଼େ ବୁଲିମି? Turn to west anti clockwise. How many right angles do you make if you start facing west and turn to west? ଏବଂ ସେଇ ୱେଷ୍ଟକୁ ପୁଣି ବୁଲି ଆସିବା କେମିତି? Anti clockwise. Okay, clockwise ବୁଲ କି ଆଣ୍ଟି କ୍ଲକ୍ ୱାଇଜ୍ ବୁଲ, ସେଇ ୱେଷ୍ଟକୁ ତ ବୁଲିବ ନା। ସେ କହିଛି ନା, and turn to west anti clockwise. Okay, clockwise ହେଲେ ଏମିତି ହେଇଥାନ୍ତା, କିନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବା, ଓଲଟା ବୁଲିବା, ଏମିତି ବୁଲିବା। ଏଇଠୁ ବୁଲିକି ଆସିକି ପୁଣି ସେଇ ୱେଷ୍ଟରେ ପହଞ୍ଚିବା। ତ କେତେଟା ରାଇଟ୍ ଆଙ୍ଗେଲ ବୁଲିବା? ଦେଖ, ୱେଷ୍ଟରୁ ସାଉଥ୍ ହେଉଛି ଗୋଟେ ରାଇଟ୍ ଆଙ୍ଗେଲ। ଓକେ, ୱେଷ୍ଟରୁ ସାଉଥ୍ ଗୋଟେ ରାଇଟ୍ ଆଙ୍ଗେଲ, ଏଇଟା ହେଲା ଆମର ଗୋଟେ। ପୁଣି ସାଉଥରୁ ଇଷ୍ଟ ଗୋଟେ ରାଇଟ୍ ଆଙ୍ଗେଲ, ଦୁଇଟା। ପୁଣି ଇଷ୍ଟରୁ ନର୍ଥ ଗୋଟେ, ତିନିଟା। ପୁଣି ନର୍ଥରୁ ୱେଷ୍ଟ ଚାରିଟା ରାଇଟ୍ ଆଙ୍ଗେଲ। କେତେଟା ହେବାରେ? ଆନ୍ସର୍ ହେଉଛି ଫୋର୍ଟା। ଓକେ, କାହିଁକିନା ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ୍ ହେଲା ନା। ତ କେତେଟା କ୍ଲକ୍, କେତେଟା ଆଙ୍ଗେଲ ହେବ ରାଇଟ୍ ଆଙ୍ଗେଲ? ଚାରିଟା ରାଇଟ୍ ଆଙ୍ଗେଲ। ବୁଝୁଛି ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କର। ଏବଂ ଯେଉଁମାନେ କୋଚିଂ ନେବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଏବଂ ଯେଉଁ ଆମର ନମ୍ବର ମୁଁ ଦେଇଦେଇଛି, ସ୍କ୍ରିନ୍ ଉପରେ ଦେଇଥିଲି ହ୍ୱାଟ୍ସଆପ୍ ନମ୍ବର, ସେ ନମ୍ବର ମୋତେ ଚାହିଁଲେ କଣ୍ଟାକ୍ଟ କରିପାରିବ। ନିଶ୍ଚିତ ଭାବେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ଏବଂ କୋଚିଂରେ ଆପଣ କୋଚିଂ ନେଇପାରିବେ।
ନମ୍ବର ଦେଖନ୍ତୁ, ସ୍କ୍ରିନ୍ ଉପରେ ମୁଁ ଲେଖିଦେଇଛି। ଏଇ ନମ୍ବର ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ସହଯୋଗ କରିବି ଏବଂ କୋଚିଂ ମଧ୍ୟ ଆପଣ ନେଇପାରିବେ। Next question, what is the measure of a half revolution? Half revolution ବା ରିଭଲ୍ୟୁସନ୍ ଯେଉଁଟା ହାଫ୍, ତାର ମେଜର କେତେ? ରିଭଲ୍ୟୁସନ୍ଟା କେତେ ଡିଗ୍ରୀ? 360 ଡିଗ୍ରୀ। ତାର ଅଧା କେତେ ହେବ? 180 ଡିଗ୍ରୀ। କେତେ ହେବ? 180 degree. So 12 number answer ହେଉଛି 180 ଡିଗ୍ରୀ। ବୁଝିଲା ପିଲାମାନେ? Very good. Next question ଦେଖିବା। How many diagonals are there in a quadrilateral? ଗୋଟେ କ୍ୱାଡ୍ରିଲେଟରାଲରେ କେତେଟା ଡାଇଗୋନାଲ ଥାଏ? ବହୁତ ଇଜି କ୍ୱେଶ୍ଚନ୍। କ୍ୱାଡ୍ରିଲେଟରାଲର ଡାଇଗୋନାଲ କେତେଟା ଥାଏ ରେ ପିଲେ? ଦୁଇଟା ଥାଏ। କେତେଟାରେ? ଟୁଟା। ଓକେ ନା? ଭେରି ଗୁଡ୍। ଆନ୍ସର ହେଉଛି ଟୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which type of triangle only two sides are equal? କେଉଁ ପ୍ରକାର ଟ୍ରାଙ୍ଗେଲରେ କେବଳ ଦୁଇଟା ସାଇଡ୍ ସମାନ ହେଇଥିବ? ଦୁଇଟା ସାଇଡ୍ ସମାନ କାହାରରେ ଆମେ କହିବା? ଦେଖ, ଏଇ ଯେଉଁ ଦୁଇଟା ଟ୍ରାଙ୍ଗେଲ, ଗୋଟେ ଟ୍ରାଙ୍ଗେଲ ଦୁଇଟା ସାଇଡ୍ ଇକ୍ୱାଲ୍, ଆକୁ କି ଟ୍ରାଙ୍ଗେଲ କହିବା? ଆଇସୋସ୍କେଲେସ୍ ଟ୍ରାଙ୍ଗେଲ। କ'ଣ କହିବା? Isosceles triangle. Okay, isosceles triangle ହେଉଛି ଏହାର ସଠିକ୍ ଆନ୍ସର। ବୁଝିହେଲା? Okay, next question, question number 15 ଦେଖିବା। How many lines can be drawn in any two given point? ଦୁଇଟା ଗିଭେନ୍ ପଏଣ୍ଟରୁ ଆମେ କେତେଟା ଲାଇନ୍ ଡ୍ର କରିବା ସେ ପଚାରିଛି। ଓକେ, ଦେଖିବା ସେ କ'ଣ ପଚାରିଛି। ଦେଖ, ପଚାରିଛି କ'ଣ ଦେଖରେ, କହିଛି କ'ଣ ଦେଖ। How many lines can be drawn any two given points? ଦୁଇଟା ଗିଭେନ୍ ପଏଣ୍ଟ ଦେଇଛି, ୟା ଭିତରେ କେତେ ଲାଇନ୍ ଡ୍ର କରିବା? ଗୋଟେ ହିଁ ତ ଡ୍ର କରିବା ନା, ଅଧିକ କେଉଁଠି ଡ୍ର କରିବା? ଗୋଟେ ତ। ତ ଆନ୍ସର ହେଉଛି ଓନ୍ଲି ୱାନ୍। ଓକେ, କ'ଣ ଆନ୍ସର ଲେଖିବା? Only one. Okay, ବୁଝିହେଲା? Very good. Then question section B ଗଲା, ସେକ୍ସନ୍ ସି କୁ ଦେଖିବା। ଇଏ ପାଞ୍ଚଟା କ୍ୱେଶ୍ଚନକୁ 5 ମାର୍କ ରହିଛି। ଓକେ, ଦେଖିବା ପାଞ୍ଚଟା କ୍ୱେଶ୍ଚନକୁ 5 ମାର୍କ କ'ଣ ରହୁଛି। ଫିଲ୍ ଇନ୍ the blanks ଅଛି। If two lines are perpendicular to each other, then angle between them is dash degree. ଯଦି ଦୁଇଟା ଲାଇନ୍ ପରସ୍ପରକୁ ପରପେଣ୍ଡିକୁଲାର ହୁଅନ୍ତି, ତାହେଲେ ତାକୁ ଆମେ ତାଙ୍କ ଆଙ୍ଗେଲଟା କେତେ ହେବ? ପରପେଣ୍ଡିକୁଲାର ମାନେ କେତେ ଡିଗ୍ରୀରେ? 90 ଡିଗ୍ରୀ ନା? ସୋ ଆନ୍ସର କେତେ ହେବ? 90 ଡିଗ୍ରୀ। ଓକେ, ବୁଝିହେଲା? ଭେରି ଗୁଡ୍ ବଚ୍ଚା ପାର୍ଟି, ବହୁତ ହି ବଢ଼ିଆ। Next question, the number of sides in a hexagon. Hexa ମାନେ କେତେ? ମୁଁ କହିଥିଲି ଏରା ଯେଉଁମାନେ ଆମ କୋଚିଂରେ କୋଚିଂ ନେଉଛନ୍ତି, ତାଙ୍କୁ ମୁଁ କହିଥିଲି ଯେ ନିଶ୍ଚିତ ଭାବରେ ଏଇଟା ପଡ଼ିବ। ମୁଁ ଆଗରୁ ବି କ୍ୱେଶ୍ଚନ୍ ପିଲାମାନଙ୍କ ପାଇଁ ଆଣିଥିଲି ଏଇଭଳିଆ କ୍ୱେଶ୍ଚନ୍, ଠିକ୍ ଡିଟୋ ଏଇ କ୍ୱେଶ୍ଚନ୍ ଆଣିଥିଲି। ତ ହେକ୍ସାଗନ୍ ମାନେ କେତେରେ ଆମର? ସିକ୍ସ ନାଇଁ କିରେ? ହେକ୍ସାଗନ୍ ମାନେ କେତେରେ? ସିକ୍ସ। ବୁଝିହେଲା? Very good. A dash of a circle is a line segment joining any two points on the circle. Circle ମୁଁ ପଢ଼େଇ ନଥିଲି, କିନ୍ତୁ ପିଲାମାନଙ୍କର ସର୍କେଲ ଆସିଛି। A dash of a circle is a line segment joining any two points on the circle. ଏଠି କ'ଣ ହେବ ରେ? କେଉଁଟା ହେବ ରେ? ସର୍କେଲର କେଉଁଟା ଦୁଇଟା ଲାଇନ୍ ସେଗମେଣ୍ଟକୁ ଦୁଇଟା ପଏଣ୍ଟ ଜଏନ୍ କରିବ ରେ? କ'ଣ ହେବ? କର୍ଡ଼। କ'ଣ ହେବ? କର୍ଡ଼ ବା ଜ୍ୟା ହେବ। ଓକେ, CHORD, chord ବା ଜ୍ୟା। Okay, next question. The measure of an obtuse angle is greater than dash degree and less than dash degree. Obtuse angle ର ମେଜର କେତେରୁ ଅଧିକରେ? 90 ଡିଗ୍ରୀରୁ ଅଧିକ। କେଉଁଠୁ ସାନ ନା 180 ଡିଗ୍ରୀରୁ ସାନ। ଓକେ, ବୁଝିହେଲା? 90 number answer. Very good ବଚ୍ଚା ପାର୍ଟି, ବହୁତ ହି ବଢ଼ିଆ। ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ସବୁ କ୍ୱେଶ୍ଚନ୍ ଦରକାର, କମେଣ୍ଟରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ସବୁ କ୍ୱେଶ୍ଚନ୍ ଆଣିଦେବୁ ଏବଂ PDF ମଧ୍ୟ ଯୋଗାଇ ଦେବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ କୋଚିଂ ଆପ୍ରେ ଜଏନ୍ ହେବାକୁ ଚାହୁଁଥିଲେ ଯଥାଶୀଘ୍ର ହ୍ୱାଟ୍ସଆପ୍ରେ ଯେଉଁ ମେସେଜ୍ ନମ୍ବର ଦିଆଯାଇଛି, ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ସବୁ ଜିନିଷ ଜଣାଇଦେବୁ। 20 number question, a simple closed curve made up of line segments is called. ଗୋଟେ ସିମ୍ପଲ୍ କ୍ଲୋଜ୍ଡ କର୍ଭ ଯେଉଁଟାକି ଲାଇନ୍ ସେଗମେଣ୍ଟ ଦ୍ୱାରା କ୍ଲୋଜ୍ ହେଇଥିବ, ତାକୁ ଆମେ କ'ଣ କହିବା? ଏବେ କ୍ୱେଶ୍ଚନ୍ ଆସିଥିଲା ନା ଏଇଟା? ଏହି କ୍ୱେଶ୍ଚନ୍ ଗୋଟେ ଆସିଥିଲା ନା ରେ? କ'ଣ ହେବ ରେ? ପଲିଗନ୍। ଓକେ ପିଲାମାନେ, କ'ଣ ହେବ? ପଲିଗନ୍। ବୁଝିହେଲା? ଇଏ ଥିଲା ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ସରିଗଲା। ବର୍ତ୍ତମାନ ଦେଖିବା ଲଙ୍ଗ କ୍ୱେଶ୍ଚନ୍, 2 ମାର୍କର କ୍ୱେଶ୍ଚନ୍, 10ଟା କ୍ୱେଶ୍ଚନ୍କୁ 20 ମାର୍କ। ଓକେ ପିଲାମାନେ, ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, why is it better to use a divider than a ruler while measuring the length of a line segment? ଯେତେବେଳେ ଗୋଟେ ଲାଇନ୍ ସେଗମେଣ୍ଟର ମେଜର କରୁଛନ୍ତି, କାହିଁକି ବେଟର କ'ଣ ନା ଡିଭାଇଡର ୟୁଜ୍ କରିବା ବେଟର ରୁଲର ଅପେକ୍ଷା? So because a divider give an correct measure. କାହିଁକିନା ଡିଭାଇଡର ତୁମକୁ କରେକ୍ଟ ମେଜର ଦେଇଥାଏ।
ରୁଲରରେ ଆମେ ମେଜର କଲେ ଆମକୁ ସେ ଏପଟ ସେପଟ ହେବାର ଚାନ୍ସ ଥାଏ। There some mistakes in rulers, but the divider give the actual measurement. Okay, next question, draw 60 degree by using protractor. Protractor ନେଇକି ଏମିତି କରିବ 60 ଡିଗ୍ରୀ। କେମିତି କରିବ ଦେଖ, ଏମିତି ନେଇଯିବ, ନେଇକି 60 ଡିଗ୍ରୀ ଡ୍ର କରିବ। କେମିତି ନା ଏଠି କମ୍ପାସ୍ ପୋଠାଟି ପ୍ରୋଟ୍ରାକ୍ଟର ରଖିଦେବ, ପ୍ରୋଟ୍ରାକ୍ଟର 60 ଯେଉଁଠି ଥିବ ସେଠି ନେଇକି ଏମିତି ଡ୍ର କରିଦେବ। ହେଇଗଲା କେତେ? 60 ଡିଗ୍ରୀ। ଓକେ, ଆଚ୍ଛା, draw a circle and show its sector and segment. ଯଦି ଆପଣଙ୍କର ସାର୍କେଲ ଯଦି ପଢ଼ା ହେଇଛି, ତାହେଲେ ସାର୍କେଲ କରିବ, ଗୋଟେ ସାର୍କେଲଟେ ଡ୍ର କରିବ, ହେଲା। ସାର୍କେଲଟେ ଡ୍ର କରିକି ତାର ସେକ୍ଟର ଶୋ କରିବ ଆଉ ସେଗମେଣ୍ଟ ବି ଶୋ କରିବ। ଓକେ, ଆଚ୍ଛା, next, find the number of right angles turned through by hour hands of clock when it goes from. ଆଚ୍ଛା, ଏ କେଉଁ କେତେଟା ରାଇଟ୍ ଆଙ୍ଗେଲ ଆସିବ ସେ ପଚାରିଛି 2ରୁ 8 ପାଖକୁ ଗଲେ। ଦେଖ, ଯଦି ଆମେ 2ରୁ 8 ପର୍ଯ୍ୟନ୍ତ ଯିବା, କେତେଟା ଆଙ୍ଗେଲ ଆସିବ ସେ ପଚାରିଛି, ମୁଁ କରିକି ଦେଖାଇ ଦେଉଛି। ଏଠି ହେଲା 12, 1, 2, 3, 4, 5, 6, 7, 8, 9, 10, 11। ଓକେ, ହେଲା। ଦେଖିବା କ'ଣ ହେଇଛି। ଯଦି ହେଲା ଦେଖ, ତ ଏଠି କ'ଣ କରିବା? ଆମକୁ ସେ କହିଛି 2 ଟୁ 8 ଭିତରେ କେତେ ଆମର ଆସିବ, କେତେଟା ରାଇଟ୍ ଆଙ୍ଗେଲ ଆସିବ। 2ର ଆମେ ଜାଣିଛନ୍ତି ଅପୋଜିଟ୍ 8 ନା, କାରଣ 12ର 6, 1ର 7, 2ର 8, ତାହେଲେ ପୁରା ଗୋଟେ ବୁଲିବ ନା, ତ କେତେ ରାଇଟ୍ ଆଙ୍ଗେଲ ଆସିବ? 180 ଡିଗ୍ରୀ ମାନେ କେତେଟା? ଦୁଇଟା ରାଇଟ୍ ଆଙ୍ଗେଲ ନା। ଗୋଟେ ଦେଖ ଏମିତି ଆସିବ ଆଉ ଗୋଟେ ଏମିତି, ଦୁଇଟା ରାଇଟ୍ ଆଙ୍ଗେଲ। ତାର ଆନ୍ସର ହେଉଛି କେତେ ହେବ? 2 right angle. Okay, next question ଦେଖିବା। 5 ଟୁ 11, ଯଦି 5ଟାରୁ 11 ପର୍ଯ୍ୟନ୍ତ ଯିବା, 5ରୁ 11 ପର୍ଯ୍ୟନ୍ତ ଯିବା, ଦେଖିବା କେତେ ହେଉଛି 5ରୁ 11। ଆମେ ଯିବା କେଉଁଠିକି? 5ରୁ 11 ଯିବା। ଓକେ, କାରଣ 12ର ଅପୋଜିଟ୍ ହେଉଛି 6, ସେମିତି 5ର ଅପୋଜିଟ୍ ହେଉଛି କେଉଁଟା ହେବ? 11 ହେବ। ଓକେ, 5ର ଅପୋଜିଟ୍ କ'ଣ ହେବ? 11 ହେବ ନା। ଯଦି ଅପୋଜିଟ୍ ହେବ ତାହେଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ କେତେଟା ଆସିବ? ସେଇ 2ଟା ଆସିବ। ତ ଏଠି ବି ରାଇଟ୍ ଆଙ୍ଗେଲ ଆସିବ କେତେଟା? 2ଟା ଆସିବ right angle. Okay, right angle କେତେଟା ଆସିବ ଏଠି? ଏଠି ବି 2 ବି ଆସିବ। ଆଚ୍ଛା, next question, write down measures of some obtuse angle. Obtuse angle କିଛି ମେଜର ଲେଖିବା ପାଇଁ କହିଛି, 6ଟା କହିଛି। ଅବଟ୍ୟୁସ୍ ଆଙ୍ଗେଲ ଯେଉଁଟା 90ରୁ ଅଧିକ, 180ରୁ କମ୍, 6ଟା ଲେଖିବ। ଲେଖିବି 95 degree, 105 degree, okay, 117 degree, 127 degree, ହେଲା। ସେମିତି ଲେଖିବ 139 degree, okay, 148 degree। ଯେମିତି 6ଟା ତୁମେ ଲେଖିପାରିବ, ହେଲା, ଯେଉଁଟାକି 90ରୁ ଅଧିକ, 180ରୁ କମ୍। କ୍ଲିଅର ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Draw 120 degree by using protractor. ଦେଖ, 60 ଡିଗ୍ରୀ ପଡ଼ିଥିଲା, ପୁଣି 120 ଡିଗ୍ରୀ ପଡ଼ିଛି। ଏମିତି ନେବ, ପ୍ରୋଟ୍ରାକ୍ଟର ନେବ, ଦେଖିବ 120 ଯେଉଁଠି ଥିବ ସେଇଠି ଏମିତି କରିକି ସିଧା ଜଏନ୍ କରିଦେବ, ହେଲା କେତେ? 120 ଡିଗ୍ରୀ। ଓକେ, କେତେ ହେଲା? 120 ଡିଗ୍ରୀ, ବାସ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Give any two example line segment from daily life situation. Daily life situation ଦୁଇଟା ଲାଇନ୍ ସେଗମେଣ୍ଟର କହିଛି ସେ ଏକ୍ଜାମ୍ପଲ୍। ତ ଲେଖିବ the edge of an a book, ବୁକ୍ର ଧାର, the edge of an table, okay, the edge of an roof, okay, ଏମିତି ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। If P, Q are the 3 points on a line such that PQ equal to 6 cm, QR equal to 3 cm and PR equal to 9 cm, which one of them lie between the other two? ଯେଉଁମାନେ ବି ଏ କ୍ୱେଶ୍ଚନ୍କୁ ଦେଖୁଥିବେ, ଯାହାକୁ ମୁଁ ପଢ଼େଇଛି, ଯେଉଁମାନେ ଆମ କୋଚିଂରେ ପଢ଼ୁଥିବେ, ସେମାନେ ଜାଣିପାରୁଥିବେ ମୁଁ ଯେଉଁ କ୍ୱେଶ୍ଚନ୍ ପ୍ରିପେୟାର କରିଥିଲି, ଦେଖିବେ ସେଇ କ୍ୱେଶ୍ଚନ୍ ପୁରା ଡିଟୋ ସେମ୍ କ୍ୱେଶ୍ଚନ୍, ପୁରା ସେଇଭଳିଆ କ୍ୱେଶ୍ଚନ୍ ପୁରା ଆସିଛି, ନାଇଁ କି? ନାଇଁ କି ପିଲାମାନେ, ଆସିଛି ନା? ତ ଏଠି ଦେଖ କହିଛି ପି କ୍ୟୁ, ମୁଁ ନେଲି ପି ଆଉ କ୍ୟୁ, ପୁଣି କ'ଣ ହେଲା? Q R, Q R, ପିକୁ ନେଲା ଆମର 6 cm, ମୁଁ ଡିଟୋ ଏଇ କ୍ୱେଶ୍ଚନ୍ କରିଥିଲି, କ୍ୟୁ ଆର୍ ହେଲା 3 cm, ବର୍ତ୍ତମାନ ପି ଆର୍ କହିଛି କେତେ? 9 cm। ତାହେଲେ ମଝିରେ କେଉଁଟା ଆସିବ? କ୍ୟୁ ଆସିଲା ନା ମଝିରେ। ସୋ ଆନ୍ସର୍ କ'ଣ ହେବ ରେ? କ୍ୟୁ ହେଉଛି ଆନ୍ସର୍। ବୁଝିହେଲା ପିଲାମାନେ? ସାଇଡ଼୍ରେ ପି ଆର୍ ରହିବ, ମଝିରେ ରହିବ କ୍ୟୁ। ଯଦି ତୁମେ ଏଇଭଳି ଲାଟେଷ୍ଟ କ୍ୱେଶ୍ଚନ୍ ବି ଜାଣିବାକୁ ଚାହୁଁଛ, ଆମ ସହିତ ଯୋଗାଯୋଗ କରନ୍ତୁ, ଆମ କୋଚିଂରେ ଭାଗ ନିଅନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ବେନିଫିଟ୍ ହେବ। ଓକେ, ନେକ୍ସଟ ଦେଖିବା 29 question, draw any polygon and shade its interior. ଗୋଟେ ପଲିଗନ୍ ଡ୍ର କରିକି ତା ଇଣ୍ଟେରିୟର ସେଡ୍ କରିବା। ଗୋଟେ ପଲିଗନ୍ ଧର ମୁଁ ଡ୍ର କଲି, ଯାହା ବି ଗୋଟେ ପଲିଗନ୍, ଗୋଟେ ପଲିଗନ୍ଟା ଡ୍ର କରିଦେଲି, ଆଉ ଇଣ୍ଟେରିୟରକୁ ସେଡ୍ କରିବା। ଏମିତି ଏମିତି କରି ଇଣ୍ଟେରିୟରକୁ ସବୁ ଭିତର ସବୁ ବାହାରକୁ ଯିବନି କି ଉପରକୁ ଆସିବନି, ଇଣ୍ଟେରିୟରଟା ସବୁ ସେଡ୍ କରିବ, ପୁରା କମ୍ପ୍ଲିଟ୍ କରିଦେବ। ଓକେ ପିଲାମାନେ, ବୁଝିହେଲା? ଆଚ୍ଛା, very good. Next question, draw any two rough figure of open curve. Open figure rough curve କରିବା। ମୁଁ ଓପନ୍ ଫିଗର କଲି, ଏଇଟା ଏମିତି ଓପନ୍ ଫିଗର କଲି, ହେଲା, ବୁଝିହେଲା? ଆଚ୍ଛା, ଭେରି ଗୁଡ୍। ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆଣିଛି। ଏଇଟା ଗୋଟେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ କ୍ୱେଶ୍ଚନ୍। ଦେଖ, ଏଠି ଦେଖ, 16ଟା ସର୍ଟ କ୍ୱେଶ୍ଚନ୍ ଅଛି, MCQ ପୁଣି 16ଟା ଅଛି। କେତେ ବଢ଼ିଆ କ୍ୱେଶ୍ଚନ୍ ଆସିଛି ସେ ଦେଖ, ପାଖାପାଖି ସବୁଗୁଡ଼ା ପ୍ରାୟ ସେମ୍ କ୍ୱେଶ୍ଚନ୍। ଦେଖ କେତେ ବଢ଼ିଆ question. How many points are enough to fix a line? କେତେଟା ଲାଇନ୍? ଦେଖ, ଏ କ୍ୱେଶ୍ଚନ୍ ଆସିଥିଲା ନା ସେଠି ସମ୍ବଲପୁରରେ, ଏଠି ଦେଖ ନୟାଗଡ଼ରେ ସେଇ କ୍ୱେଶ୍ଚନ୍। କ'ଣ ହେବ? 2 ହେବ। ସେମିତି are there in triangle? କେତେଟା ଭର୍ଟିସେସ୍ରେ? 3ଟା। Segment are used to make one triangle? କେତେ ଲାଇନ୍ ସେଗମେଣ୍ଟ? ତିନିଟା ନା? Okay, very good. The angle measure of a half revolution. ଦେଖ ସେଇ question, half of a revolution ମେଜରଟା କେତେ ହେବ? 180 ଡିଗ୍ରୀ ନା? ବୁଝିହେଲା ପିଲାମାନେ? The HCF of two consecutive number, ଦୁଇଟା କନଜିକ୍ୟୁଟିଭ୍ ନମ୍ବର HCF ମାନେ ଧର 4 ଆଉ 5ର HCF ନେବା, କେତେ ହେବ? ତ ଆନ୍ସର୍ କହୁଛି, ଏଇଟା ପଡ଼ିଯାଇଛି କେଉଁଥିରେ? କମ୍ପେୟାରିଂ ନମ୍ବରରୁ ପଡ଼ିଯାଇଛି, ହେଲା। Which of the following numbers is divisible by 6? କେଉଁଟା 6 ଦ୍ୱାରା ଡିଭିଜିବୁଲ୍? ଦେଖିବ, ଯେଉଁଟା ବୋଥ୍ 2 ଆଉ 3 ଦ୍ୱାରା ଡିଭିଜିବୁଲ୍, ସେଟା 6 ଦ୍ୱାରା ଡିଭିଜିବୁଲ୍। ଏଠି ଦେଖ, ୱାନ୍ସ ପ୍ଲେସ୍ରେ 3 ଅଛି, ଏଇଟା ହେବନି। ଏ ତିନିଟା ଏଠି ୱାନ୍ସ ପ୍ଲେସ୍ରେ 5 ଅଛି, ଏ ବି ହେବନି। ଏଠି 0 ଆଉ 2 ଅଛି, 2 ଥିଲେ 4 1 5, ଇଏ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଏଇଟା ହେଉଛି 3 ଦ୍ୱାରା ଡିଭିଜିବୁଲ୍ ଏବଂ 2 ଦ୍ୱାରା ଡିଭିଜିବୁଲ୍, ତେଣୁ 6 ଦ୍ୱାରା ଡିଭିଜିବୁଲ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 7. The succeeding number of the number 15 is? 15 ର succeeding number ମାନେ ନେକ୍ସଟ ନମ୍ବର କୋଉଟାରେ 16 ଆସିବ କି ନାହିଁ? Okay. Which of the following numbers is divisible by 3? 3 ପାଇଁ ମୁଁ କ'ଣ କହିଥିଲି? ଆଡ଼୍ କରିବା, ଯଦି 3ର ମଲ୍ଟିପୁଲ୍ ହେବ ତାହେଲେ 3 ଦ୍ୱାରା ଡିଭିଜିବୁଲ୍। 3 2 5, ଇଏ ହେବ ନାହିଁ। 8 5 13 1 14, ଇଏ ବି ହେବ ନାହିଁ। 4 7 11 ପ୍ଲସ୍ 1 12, ଏଇଟା ହେବ। 5 6 11 ପ୍ଲସ୍ 8 19, ଇଏ ହେବ ନାହିଁ। ଓକେ, କେଉଁଟା ନା option number C the right answer. HCF of 4 and 2, 4 ଆଉ 12, ସରି, 4 ଆଉ 12ର HCF କେତେ ହେବ? ଦେଖ, 2 ପକେଇବା, 2 2 ଯା 4, 2 6 ଯା 12, ଦେନ୍ 2 ପକେଇବା, 2 1 ଯା 2, 2 3 ଯା 6। ତ HCF କେତେ ହେଲା? 2 2 ଯା 4 ହେଉଛି HCF। Okay, ବୁଝିହେଲା? Next question, what is close curve? Close curve କହିଲେ କ'ଣ ବୁଝିବ? ଯେଉଁଟା ଯାର ଅଲ୍ ସାଇଡ଼୍ ଆର୍ କ୍ଲୋଜ୍ ହେଲା, ଯାହାର ଅଲ୍ ସାଇଡ଼୍ କ୍ଲୋଜ୍ ହେଇଥିବ, ତାର ଡେଫିନେସନ୍ ଲେଖିଦେବ କ୍ଲୋଜ୍ କର୍ଭର। Okay, HCF of any two co prime numbers, ଦୁଇଟା କୋ ପ୍ରାଇମ୍ ନମ୍ବରର HCF କେତେ ହେବ? କୋ ପ୍ରାଇମ୍ ନମ୍ବରର HCF କେତେ ହେବ ସେ ପଚାରିଛି। ଓକେ ପିଲାମାନେ, କୋ ପ୍ରାଇମ୍ ନମ୍ବରର HCF। Okay, କୋ ପ୍ରାଇମ୍ ହେଲା ତ କ'ଣ ହେବ ରେ? କୋ ପ୍ରାଇମ୍ ନମ୍ବର ତ 1 ଆସିବ ନା? ଓକେ, କୋ ପ୍ରାଇମ୍ ନମ୍ବର କେତେ ଆସିବ ରେ? 1 ଆସିବ। How many lines can pass through a given point? ଏଇ କ୍ୱେଶ୍ଚନ୍ ଦେଖ, ସେଠି ସମ୍ବଲପୁରରେ ଆସିଥିଲା, ଏଠି ବି ଦେଖ ସେଇ କ୍ୱେଶ୍ଚନ୍ ଆସିଛି। ମାନେ ପାଖାପାଖି ଆପଣ 80ରୁ 90% କ୍ୱେଶ୍ଚନ୍ ପୁରା ସେମ୍ ଆସୁଛି ସବୁ ଡିଷ୍ଟ୍ରିକ୍ଟର। Okay, how many pass through a given point? ଗୋଟେ ଗିଭେନ୍ ପଏଣ୍ଟ ଦେଇ କେତେଟା ଲାଇନ୍ ସେଗମେଣ୍ଟ ପାସ୍ କରିବ? କେତେରେ ଆମର କ'ଣ ଅନକାଉଣ୍ଟ ନା କାଉଣ୍ଟଲେସ୍ ନା ଯେଉଁଟା ହେଲା, ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ? The smallest even prime number, ଯୁଗ୍ମ ମୌଳିକ ସଂଖ୍ୟା କେଉଁଟାରେ? 2 ନା, even prime number. A curve which does not cross itself is called dash curve. ଯେଉଁଟାକୁ ଯେ curve which does not cross itself, ନିଜକୁ ନିଜେ କ୍ରସ୍ କରୁନଥିବ, ତାକୁ ଆମେ କ'ଣ କହିବାରେ? ପଲିଗନ୍ କହିବା ନା? ଓକେ, ବା ସିମ୍ପଲ୍ କର୍ଭ କହିବା ନା? Okay, simple curve. Write an example twin prime numbers, ଯମଜ ମୌଳିକ ସଂଖ୍ୟା କେତେ ଦେଖ, 3 ଆଉ 5। ଓକେ, ଇଏ ଯମଜ ମୌଳିକ ସଂଖ୍ୟା। 5 ଆଉ 7, ଇଏ ଯମଜ ମୌଳିକ ସଂଖ୍ୟା। ଓକେ, ଏଇଟା ବି ହେଉଛି ଟ୍ୱିନ୍ ପ୍ରାଇମ୍ ନମ୍ବର ସେ ପଚାରିଛି, ହେଲା। A simple closed curve made up of line segment is called? ଗୋଟେ simple closed curve line segment. ଦେଖ ସେଇ କ୍ୱେଶ୍ଚନ୍ ଦେଖ, ସମ୍ବଲପୁର କ୍ୱେଶ୍ଚନ୍ ଆମେ ଦେଖିପାରିବ, ସେଠି ସେଇ କ୍ୱେଶ୍ଚନ୍ ଆସିଛି, ନୟାଗଡ଼ ବି ସେଇ କ୍ୱେଶ୍ଚନ୍ ଆସିଛି, ପୁରା ସେମ୍ କ୍ୱେଶ୍ଚନ୍। କ'ଣ କହିବା ଆକୁ? ପଲିଗନ୍ କହିବା ନା? ଦେଖିଲ, ପାଖାପାଖି ମୁଁ କହିଛି ନା 80ରୁ 90% କ୍ୱେଶ୍ଚନ୍ ପୁରା ସେମ୍ ଆସୁଛି। ଯଦି ତୁମେ ଏଇଭଳି ସବୁ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କର ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର। ନିଶ୍ଚିତ ଭାବେ ସବୁ ବେନିଫିଟ୍ ପାଇପାରିବ ଏବଂ କୋଚିଂରେ ଜଏନ୍ କଲେ ଆହୁରି ବେନିଫିଟ୍ ପାଇବ। ଓକେ, ନେକ୍ସଟ ଦେଖିବା ସେକ୍ସନ୍ ବି। ଦେଖ ଦେଇଛି ତିନିଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏଁ ଦେଇଛି। କ'ଣ ଦେଖ, draw the of line segment, ray line, simple close curve କରିବା ପାଇଁ କହିଛି। ଲାଇନ୍ ସେଗମେଣ୍ଟ କରିବା। ଦେଖ, ଏଇଟା ଲାଇନ୍ ସେଗମେଣ୍ଟ, ରେ ଦେଖ, ଏଇଟା ଆମର ଲାଇନ୍ ହେଉଛି କେଉଁଟା? ଏଇଟା ଲାଇନ୍ ନା?
ଏମିତି କରିବ, ପେନସିଲ୍ରେ କରିବ ଆଉ ସିମ୍ପଲ୍ କ୍ଲୋଜ୍ କର୍ଭ, ଗୋଟେ ଟ୍ରାଙ୍ଗେଲ୍ କରିଦେବ, ସିମ୍ପଲ୍ କ୍ଲୋଜ୍ କର୍ଭ ହେଇଗଲା। କ'ଣ ସ୍କେଲ୍ ଆଉ ପେନସିଲ୍ ୟୁଜ୍ କରି କରିବ। ଓକେ ପିଲାମାନେ, very good. Write all the factors of 32 and 56. 32 ଆଉ 56ର ଫ୍ୟାକ୍ଟର, ସବୁଗୁଡ଼ା ଫ୍ୟାକ୍ଟର ଲେଖିବ। 32ର ଫ୍ୟାକ୍ଟର ଦେଖ କ'ଣ ହେବ। 1 ଇଣ୍ଟୁ 32 ଗୋଟେ ଆସିଲା, ହେଲା, 2 into 16, okay, then 3 divisible 4, 4 8 ଯା 32, ଦେନ୍ 5 ହେବନି କି 6 ହେବନି, ବାସ୍ ଏତିକି କାମ ଆସିଲା। 1, 2, 4, 8, 16, 32, କେତେଟା? 6ଟା। ସେମିତି 56ରେ କରିବ ଆଉ କ'ଣ। ବୁଝିହେଲା ପିଲାମାନେ? ଆଚ୍ଛା, LCM ବାହାର କରିବା। 60, 16 ଆଉ 64 LCM। 2 ପକେଇବ, 2 8 ଯା 16, 32 18, 64, ଦେନ୍ ଆସିବ 2, ଏଠି ଆସିଲା 4, ଏଠି ଆସିଲା 16, ଦେନ୍ ଆସିବ 2, 2 2 ଯା 4, 2 8 ଯା 16, ଦେନ୍ ଆସିବ 2, 2 1 ଯା 2, 2 4 ଯା 8। ଦେନ୍ LCM କେତେ ହେବ? 2 2 ଯା 4, 4 2 ଯା 8, 8 2 ଯା 16, 16 4 ଯା 64। ତାହେଲେ ଦେଖିବ ବଡ଼ ସଂଖ୍ୟାଟା ହେବ ଆମର LCM। ତ ଆନ୍ସର୍ ହେଉଛି 64। ବୁଝିଲେ ପିଲାମାନେ? ଭେରି ଗୁଡ୍ ବଚାପାଟି, ବହୁତ ହି ବଢ଼ିଆ। 21 number, determine the smallest three digit number which is exactly divisible by 6, 8 and 12. କୋଉଟା ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ଯେଉଁଟାକି 6, 8, 12 ଦ୍ୱାରା ଡିଭିଜିବଲ୍ ହେବ? ତେଣୁ ଆର LCM ବାହାର କରିବା। କାହାର? 6, 8, 12ର LCM ଦେଖ କ'ଣ ହେଉଛି। 2, 2 3 ଯା 6, 2 4 ଯା 8, 2 6 ଯା 12। ଦେନ୍ 2 ଆସିଲା, 3, 2, 3, ଦେନ୍ ପୁଣି 3 ଆସିଲା, 1, 2, 1। LCM କେତେ ହେଲା? 2 2 ଯା 4, 4 3 ଯା 12, 12 2 ଯା 24। LCM ହେଲା 24। ଓକେ, 24 ହେଲା LCM। ଯଦି କହିଛି smallest three digit number, smallest three digit number କେଉଁଟା ଆମର? 100 ନା? ୟା ପାଖାପାଖି କେଉଁ ନମ୍ବରଟା ଆସିବ? 24 2 ଯା, ଦେଖିବା, 24 2 ଯା 48, 24 3 ଯା 72, 24 4 ଯା କେତେ ହେବ ରେ? 96। ତ କେଉଁଟା ହେବ ଆନ୍ସର୍? 96। ଓ ସରି, ସ୍ମଲେଷ୍ଟ ଥ୍ରୀ ଡିଜିଟ୍ କହିଛି ପା, ଆମେ ଟୁ ଡିଜିଟ୍ ନେଲେ କି ତାହେଲେ ଫୋର୍ ନେଇଯିବା। 24 4 ଯା, ଓକେ, 24 5 ଯା ନେବା, 120 ହେବ। କେତେ ହେବ? 120। କେତେ ହେବ ରେ? 120। ନହେଲେ ଏମିତି ବି କରିପାରିବା ଆମେ, 100ରେ ଡିଭାଇଡ଼ କରିବା 24କୁ। ଦେଖ, 120, 100ରେ, 100 ଡିଭାଇଡ଼ କରିବା କେତେରେ? 24ରେ ଡିଭାଇଡ଼ କରିବା, କେତେ ହେବ? 24 4 ଯା 96 ନା? ଆଉ କେତେ ରହିଲା? 4 ରହିଲା ନା? ହେଲା, ଯେଉଁ 4ଟା ରହିଲା, ଦେଖ, ଆମେ 96, 100ରୁ ମାଇନସ୍ କରିବା 4, କେତେ ହେବ ରେ? 96। ବର୍ତ୍ତମାନ 96ରେ ପୁଣି କେତେ ଆଡ଼୍ କରିବା? 24, କେତେ ହେବ? 120 ହେବ। ଏଇଟା ହେଉଛି ଆନ୍ସର୍। ଏଇ ଉପାୟରେ କରିପାରିବ, ନହେଲେ ସେଇ ଉପାୟରେ କରିପାରିବ, ଯେକୌଣସି ଉପାୟରେ ଚାହିଁବେ କରିପାରିବ। 100ରେ 24କୁ ଡିଭାଇଡ଼ କଲା ପରେ ଆମର ଆସିବ ରିମାଇଣ୍ଡର ଆସିବ 4। 4କୁ ମାଇନସ୍ କରିବା, ଯେତିକି ହେବ ପୁଣି 24 ମିଶାଇ ଦେବା, ସେତିକି ହେଉଛି ଆନ୍ସର୍। ବୁଝିଲେ ପିଲାମାନେ? ଏଇଭଳି ଆନ୍ସର୍ ତୁମେ ଆରାମସେ କରିପାରିବ। ଦେନ୍ ସେକ୍ସନ୍ ଡିକୁ ଦେଖ କ'ଣ ଦେଇଛି। ଖାଲି କ୍ୱେଶ୍ଚନ୍କୁ ଦେଖ, ବୁଝିବାର ଅଛି କ'ଣ ଦେଇଛି। The length, breadth and height of a room 825 cm, 675 cm, 450 cm respectively. Longest tape that can measure the room's three dimensional exactly. କେଉଁ ଟେପ୍ ନେଇକି ଆମେ ମେଜର କରିପାରିବା? ଏଠି କ'ଣ ବାହାର କରିବା ଦେଖ, ଲଙ୍ଗେଷ୍ଟ ଟେପ୍ ସେ କହିଛି ନା, ତେଣୁ କ'ଣ କରିବା? HCF ବାହାର କରିବା। Okay, longest tape that can measure the room's three dimensional exactly, HCF ବାହାର କରି କରିବ। ଓକେ ପିଲାମାନେ, ବୁଝିହେଲା? Find the least number which when divided by 6, 15, 18 leave the remainder each case same. କେଉଁ ନମ୍ବର ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର ଇଚ୍ କେସ୍ରେ ସେମ୍ ରହିବ? ଆଉ HCF ବାହାର କରିଦେବ ଆଉ କ'ଣ। ଓକେ, ନେକ୍ସଟ କ'ଣ କହିଛି ଦେଖ। ଏଠି କଟି ଯାଇଛି କି? ଦେଖିବା ଟିକେ, କଟି ଯାଇଛି କି? ଓ ସରି, 5 ଅଛି ରେ, ଭୁଲ ହେଲା, ସରି। ଏଠି ଦେଖ କ'ଣ କହିଛି ସେ। Find the least number which when divided by, sorry, by କହିଛି ପରେ 6, 15, 18 ବାଇ, ତେଣୁ ତାର LCM ବାହାର କରିବା। ଦେଖ, 6, 15, 18 ଆଉ 18ର LCM ବାହାର କରିବା, କେତେ ଆସିବ ରେ? ଆଗେ ଏଥର ଆମେ 2 ପକାଇବା, 2 ହେଲେ 3, 15, 9, ତାପରେ 3 ପକାଇବା, 1, 5, 3, ତାହେଲେ କେତେ ହେଲା? 5 2 ଯା 10, 10 9 ଯା 90 ହେଲା LCM। Okay, 90 ହେଲା LCM। ସେ କହିଛି find the least number which when divided by, ଏ ତିନିଟା ଡିଭାଇଡ଼ ହେବ ଏବଂ ରିମାଇଣ୍ଡର 5 ରହିବ। ତ ସେଥିରେ ଆଉ ଗୋଟେ 5 ମିଶାଇ ଦେବା ଆଉ କ'ଣ। LCM ବାହାର କରିକି 5 ମିଶାଇ ଦେବା, କେତେ ହେବ? 95 ହେଉଛି ଆନ୍ସର୍। କ୍ଲିୟର ବଚାପାଟି? ବୁଝିଲା ପିଲାମାନେ? ଭେରି ଗୁଡ୍ ବଚାପାଟି, ବହୁତ ହି ବଢ଼ିଆ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ମ୍ୟାଥର ଲାଷ୍ଟ କ୍ୱେଶ୍ଚନ୍ ଆଜି କ'ଣ ଆସିଥିଲା ଏକ୍ଜାମ୍ରେ ଦେଖ।
Write the smallest 5 digit number and express in the form of its prime factors. Smallest 5 digit number ଲେଖିବ 10000। ୟାକୁ ଫ୍ୟାକ୍ଟରେସନ୍ କରିବ, ପ୍ରାଇମ୍ ଫ୍ୟାକ୍ଟରେସନ୍ କରିବ। କେମିତି କରିବ ଦେଖ, 2 ପକାଇଲେ କେତେ ହେବ? 5000। ପୁଣି 2 ପକାଇଲେ କେତେ ହେବ? 2500। ଓକେ, ଦେନ୍ 2 ପକାଇଲେ କେତେ ହେବ? 1250। ଏମିତି କରିକି ଦେଖିବ, 2 2 ମଲ୍ଟିପ୍ଲାଏ କଲେ କେତେ ହେବ ଆଉ 5 5 ମଲ୍ଟିପ୍ଲାଏ କଲେ କେତେ ହେବ ଦେଖିବ। ହେଲା, ତ ଯଦି ଦେଖିବା, ମୁଁ ଏକାଥରେ 5 ପକାଇଦେଲେ ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହି ଖାଲି ଜଷ୍ଟ ସର୍ଟ କରି ଦେଖାଇ ଦେଉଛି। ଏଠି ହେଲା 500, ପୁଣି 5 ଆସିଲେ କେତେ ହେବ? 100 ହେବ। ଓକେ, ପୁଣି 5 ହେଲେ 20 ହେବ, ପୁଣି 5 ହେଲେ 4 ହେବ, ବା 2 ଇଣ୍ଟୁ 2 ଏଇଟା ହେଲା। ତା କେତେ ଦେଖ, 1 2 3 4ଟା 2 ଆଉ 4ଟା 5। ଏଇଟା ହେଉଛି 10,000ର ତାର ପ୍ରାଇମ୍ ଫ୍ୟାକ୍ଟରେସନ୍। ଓକେ, ଆଉ ଥରେ ଲେଖିଦେଉଛି, 10,000ର, 10,000 ସମାନ 2 into 2 into 2 into 2, ଏଇଟା prime factorization, into 5 into 5 into 5 into 5। ବହୁତ ଇଜି ନା? ଆଚ୍ଛା, ଭେରି ଗୁଡ଼୍ ବଚ୍ଚା ପାଟିରେ, ବହୁତ ହି ବଢ଼ିଆ। ଏଇଭଳି ଯଦି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ହଁ, ଆମ କୋଚିଂରେ ଯଦି ଆପଣ ଭାଗ ନେବାକୁ ଚାହୁଁଛନ୍ତି ବା କୋଚିଂ ହେବା ପାଇଁ ଆମ ସହିତ ଚାହୁଁଛନ୍ତି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମାତ୍ର 500 ଟଙ୍କା ଦିଅନ୍ତୁ ଏବଂ କୋଚିଂ ହୁଅନ୍ତୁ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ସେମାନଙ୍କ ପାଇଁ ଡିସକାଉଣ୍ଟ ରହୁଛି, ସେମାନେ 400 ଦେଇକି ପାଠ ପଢ଼ିପାରିବେ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଇଁ 300 ରୁପିଜ୍ ରହୁଛି, ସେମାନେ ଦେଇକି ପାଠ ପଢ଼ିପାରିବେ। ଓକେ, କଣ୍ଟାକ୍ଟ ନମ୍ବର ଦେଲି ସ୍କ୍ରିନ୍ ଉପରେ, ଏଇ କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ବେନିଫିଟ୍ ମିଳିବ ଏବଂ ସବୁ କ୍ୱେଶ୍ଚନ୍ର ଆନ୍ସର୍ ବି ଆପଣ ପାଇଯିବେ। Okay, thank you, thank you so much. ଭିଡ଼ିଓକୁ ବି ସେୟାର କରନ୍ତୁ, ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।